My dear students, welcome to my tutorial. ପିଲାମାନେ, ଆଜି ପଢ଼ିବା ଆମେ ଟିସୁ ତନ୍ତ୍ର। ଏଇଟା ହେଉଛି ନବମ ପିଲାଙ୍କର ତୃତୀୟ ଅଧ୍ୟାୟ। ମୁଁ ଅଲରେଡ଼ି ସେଲ୍ ବିଷୟ ବା ଟିସୁ କୋଷ ବିଷୟ ପଢ଼ି ଦେଇଥିଲି, ଜୀବକୋଷଟା। ବର୍ତ୍ତମାନ ଆମେ ପଢ଼ିବା ଟିସୁ ବିଷୟ। ଟିସୁ କହିବା ଆମେ କ'ଣ ନା ସେଲ୍ ଗୋଟେ ଗୋଟେ ଜାଣିଥିବ, ମୁଁ କହିଥିଲି ସେଲ୍ ଯେଉଁ କୋଷ, କେତେ ଗୁଡ଼ିଏ କୋଷ ମିଶିକି ଗୋଟେ ଟିସୁ ତିଆରି ହେଉଛି। କେତେ ଗୁଡ଼ିଏ ଟିସୁ ମିଶିକି କ'ଣ ହେଉଛି ନା ଗୋଟିଏ ଆମର ଅଙ୍ଗ ତିଆରି ହେଉଛି। ସେ କେତେ ଗୁଡ଼ିଏ ଅଙ୍ଗ ମିଶିକି ଆମର ଶରୀର ତିଆରି ହେଉଛି। ସେଇଭଳିଆ ଆଜି ଆମେ ପଢ଼ିବା ଟିସୁ। ଟିସୁ ଓ ଟିସୁ ସଂସ୍ଥାନ ମୌଳିକ ଧାରଣା ବା basic ideas on tissue and tissue systems. ଆମ ପୃଥିବୀର ଜୀବଜଗତ ଅସଂଖ୍ୟ ଉଦ୍ଭିଦ ଓ ପ୍ରାଣୀ ଓ ଅଣୁଜୀବଙ୍କୁ ନେଇ ଗଠିତ। ତାହେଲେ ଆମ ପୃଥିବୀ ପୃଷ୍ଠରେ କ'ଣ ଅସଂଖ୍ୟ ଉଦ୍ଭିଦ ଅଛନ୍ତି, ପ୍ରାଣୀ ଅଛନ୍ତି ଏବଂ ଅଣୁଜୀବ ନେଇ ଗଠିତ, ଯେଉଁ ଜୀବାଣୁ, ଅଣୁଜୀବ। ଏମାନଙ୍କ ଶରୀରରେ ଏକ ବା ଏକାଧିକ ଜୀବକୋଷକୁ ନେଇ ଗଠିତ। ତାହେଲେ ଏମାନଙ୍କ ଶରୀର ସବୁ କ'ଣ ନା ଏକ ବା ଏକାଧିକ ଜୀବକୋଷକୁ ନେଇକି ଗଠିତ। ଏକକୋଷୀ ଜୀବମାନଙ୍କ ସମସ୍ତ ଜୈବିକ ପ୍ରକ୍ରିୟା ଯଥା ଚଳନ, ଶୋଷଣ, ଖାଦ୍ୟ ଗ୍ରହଣ, ପ୍ରଜନନ ଇତ୍ୟାଦି ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହୋଇଥିବା ବେଳେ ବହୁକୋଷୀ ଜୀବମାନଙ୍କର ଭିନ୍ନ ଭିନ୍ନ କୋଷରେ ଗଠିତ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ। ତାହେଲେ ଏକକୋଷୀ ଜୀବ କାହାକୁ କୁହାଯାଏ ନା ଏକକୋଷୀ ଜୀବ କ'ଣ ନା ଯେଉଁ ଜୀବ ଗୋଟିଏ କୋଷ ମାଧ୍ୟମରେ ସବୁକିଛି କାର୍ଯ୍ୟ କରିଥାଏ ତାକୁ କ'ଣ ଏକକୋଷୀ। ଆଉ ବହୁକୋଷୀ କିଏ? ଯେମିତି ମନୁଷ୍ୟ। ମନୁଷ୍ୟ କ'ଣ ହାତରେ କ'ଣ ହାତ କାମ କରିବ, ଗୋଡ଼ରେ ଗୋଡ଼ କାମ କରିବ, ଆଖିରେ ଆଖି କାମ କରିବ। କିନ୍ତୁ କ'ଣ ଗୋଟେ ଏକକୋଷୀ ଜୀବ କ'ଣ ସବୁ କାର୍ଯ୍ୟ ଗୋଟେ ଥରେ ହିଁ କରିବ। ତାପରେ ଦେଖିବା, ବହୁକୋଷୀ ଜୀବମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବିଭିନ୍ନ ପ୍ରକାରର ଟିସୁ ଦ୍ୱାରା ଗଠିତ ହୋଇଥାଏ। ତାହେଲେ ଏସବୁ କ'ଣ ନା ଏକକୋଷୀ ଜୀବମାନଙ୍କ ନୁହେଁ, ଏ ହେଉଛି ବହୁକୋଷୀ ଜୀବମାନଙ୍କର ଟିସୁ, ବିଭିନ୍ନ ପ୍ରକାର ଟିସୁ ମିଶିକି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଥାଏ। କୋଷମାନଙ୍କର ସମାହାରକୁ ସ୍ଥୂଳତଃ ଟିସୁ କୁହାଯାଏ। ତାହେଲେ ଆମର କେତେ ଗୁଡ଼ିଏ କୋଷକୁ ମିଶାଇଲା ପରେ କ'ଣ କହିବା ଆମେ? ତାକୁ ଟିସୁ କହିବା। ସାଧାରଣତଃ ଟିସୁ ଦୁଇ ପ୍ରକାରର, ଯଥା କ'ଣ କ'ଣ ନା ଉଦ୍ଭିଦ ଟିସୁ ଆଉ ଗୋଟେ ହେଉଛି ପ୍ରାଣୀ ଟିସୁ। ତାହେଲେ ଆମର ଉଦ୍ଭିଦ ଟିସୁ ଆଉ ଗୋଟେ ଯେମିତି କୋଷ ଆମର ଦୁଇ ପ୍ରକାର, ଗୋଟେ ଉଦ୍ଭିଦ କୋଷ, ପ୍ରାଣୀ କୋଷ, ସେଇଭଳିଆ ଟିସୁ ଦୁଇ ପ୍ରକାରର, ଗୋଟେ ହେଉଛି ଉଦ୍ଭିଦ ଟିସୁ ଆଉ ଗୋଟେ ହେଉଛି ପ୍ରାଣୀ ଟିସୁ। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ଆଜି କ'ଣ ନା ଉଦ୍ଭିଦ ଟିସୁ। ନା ଏକକୋଷୀ ଉଦ୍ଭିଦ ଯଥା କ୍ଲୋରେଲା ବା କୋଲେରା ଯେଉଁ କହନ୍ତି, କୋରେଲା, ଶୈବାଳା ଆଦିଙ୍କର ଶରୀର ଗୋଟିଏ କୋଷରେ ଗଠିତ ଓ ଏହି କୋଷଟି ଜୀବର ଜୀବନ ଧାରଣା ପାଇଁ ଆବଶ୍ୟକ ସମସ୍ତ। ତାହେଲେ କୋଷଟି ଜୀବ ଧାରଣା ପାଇଁ ଆବଶ୍ୟକ। ଦେଖ, ତାପରେ ଉଚ୍ଚ ଶ୍ରେଣୀୟ ଉଦ୍ଭିଦମାନଙ୍କର ଶରୀରରେ ବିଭିନ୍ନ ଭିନ୍ନ ଅଙ୍ଗ ବିଭିନ୍ନ ବିଭିନ୍ନ ପ୍ରକାରର କୋଷରେ ଗଢ଼ା। ତେଣୁ ସେ ସମସ୍ତ ଅଂଶର ଗଠନ ଓ କାର୍ଯ୍ୟକାରୀ କ୍ଷମତା ମଧ୍ୟ ଭିନ୍ନ ଭିନ୍ନ। ତାହେଲେ ଏ ସମସ୍ତେ ଅଲଗା ଅଲଗା ପ୍ରକାରର, ଅଲଗା ଅଲଗା କାର୍ଯ୍ୟ ସମସ୍ତଙ୍କର ସବୁ ଭିନ୍ନ ଭିନ୍ନ। ଉଚ୍ଚ ଶ୍ରେଣୀୟ ଉଦ୍ଭିଦମାନେ ଶରୀରସ୍ଥ ଟିସୁ ସାଧାରଣତଃ ଦୁଇ ପ୍ରକାରର ବା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ମେରିଷ୍ଟୋମାଟିକ୍ ଟିସୁ, ଆଉ ଗୋଟେ ହେଉଛି କ'ଣ ନା ସ୍ଥାୟୀ ଟିସୁ। ଗୋଟେ ମେରିଷ୍ଟୋମାଟିକ୍ ଆଉ ଗୋଟେ ହେଉଛି ସ୍ଥାୟୀ ଟିସୁ। ତାହେଲେ ଉଦ୍ଭିଦ ଟିସୁ କେତେ ଭାଗ ବିଭକ୍ତ ନା ଦୁଇ ଭାଗ, ଗୋଟେ ହେଉଛି ମେରିଷ୍ଟୋମାଟିକ୍ ଆଉ ଗୋଟେ ହେଉଛି ସ୍ଥାୟୀ। ହେଲା, ବକ୍ସ ଦେଖ ଟିକେ। ସମଜାତ ଓ ସମଜାତ ଗଠନ, ସମଗଠନ ବିଶିଷ୍ଟ ଅନେକ ଟିସୁ ଶରୀରର ଏକ ନିର୍ଦ୍ଦିଷ୍ଟ ଅଙ୍ଗ ବା ଅର୍ଗାନ୍ସ ଏବଂ କେତେକ ଅଙ୍ଗ ମିଶି ଏକ ଅଙ୍ଗ ସଂସ୍ଥାନ। ଯେଉଁ ମୁଁ ଫାଷ୍ଟରୁ କହୁଥିଲି, କେତେ ଗୁଡ଼ିଏ ଟିସୁ ମିଶି ଗୋଟେ, କେତେ ଗୁଡ଼ିଏ କୋଷ ମିଶି ଗୋଟେ ଟିସୁ ଗଠିତ ହୋଇଥାଏ, କେତେ ଗୁଡ଼ିଏ ଟିସୁ ମିଶି ଗୋଟେ ଅଙ୍ଗ ହୋଇଥାଏ, କେତେ ଗୁଡ଼ିଏ ଅଙ୍ଗ ମିଶି ଗୋଟେ ଅଙ୍ଗ ସଂସ୍ଥାନ ହୋଇଥାଏ। ତାହେଲେ କେତେ ଗୁଡ଼ିଏ ଅଙ୍ଗ ସଂସ୍ଥାନ ମିଶି ଗୋଟେ କ'ଣ ନା ଶରୀର ହୋଇଥାଏ, ସେଇଗୁଡ଼ିକ ଏଠାରେ ଦେଇଛି। ବର୍ତ୍ତମାନ ଆମେ ନେକ୍ସଟ କ'ଣ? ବର୍ତ୍ତମାନ ଆମେ ପଢ଼ିବା ମେରିଷ୍ଟୋମାଟିକ୍ ଟିସୁ। ଭ୍ରୂଣ ଟିସୁ ଓ ତାହାର ବିଭାଜନ କ୍ଷମତା ଅପତ୍ୟ କୋଷମାନଙ୍କ ମୁଖ୍ୟତଃ ମେରିଷ୍ଟୋମେଟ୍ରିକ୍ ଟିସୁର ଅନ୍ତର୍ଭୁକ୍ତ। ତାହେଲେ ମେରିଷ୍ଟୋମାଟିକ୍ ଟିସୁର ଅନ୍ତର୍ଭୁକ୍ତ। ଏହି ଟିସୁରୁ ଉଦ୍ଭିଦର ପତ୍ର, ଚେର, କାଣ୍ଡ ଓ ଫୁଲ ଆଦି ସୃଷ୍ଟି ହୋଇଥାଏ। ତାହେଲେ ଏହି ଟିସୁରୁ କ'ଣ ହୋଇଥାଏ ନା ଉଦ୍ଭିଦର ପତ୍ର, ଚେର, କାଣ୍ଡ, ଫୁଲ ଆଦି ସୃଷ୍ଟି ହୋଇଥାଏ। ତାହେଲେ ମେରିଷ୍ଟୋମାଟିକ୍ ଟିସୁ କ'ଣ କ'ଣ ତିଆରି ହୋଇଥାଏ ପଚାରିଯିବ। ପଚାରିବ ପତ୍ରଟା କେଉଁ ଟିସୁରୁ ଗଠିତ, ନା କ'ଣ ମେରିଷ୍ଟୋମାଟିକ୍ ଟିସୁ। କାଣ୍ଡ, ଚେର ଏସବୁ କ'ଣ ସେଇ ମେରିଷ୍ଟୋମାଟିକ୍ ଟିସୁ। ବର୍ତ୍ତମାନ ମେରିଷ୍ଟୋମାଟିକ୍ ଟିସୁ ଥିବା ସଂସ୍ଥାନକୁ ମେରିଷ୍ଟେମ୍ କୁହାଯାଏ। ତାହେଲେ କ'ଣ ମେରିଷ୍ଟେମ୍ ବୋଲି କୁହାଯାଏ। ତାହେଲେ ଯିଏ ମେରିଷ୍ଟୋମାଟିକ୍ ସିଏ ଗୋଟା କ'ଣ ମେରିଷ୍ଟେମ୍। ଦେଖ, ଉଦ୍ଭିଦର ଜୀବନ ଚକ୍ର ଯୁଗ୍ମଜ ବା ଜାଇଗୋଟର ବିଭାଜନ ଘଟି ସୃଷ୍ଟି ହୋଇଥିବା ଭ୍ରୂଣକୁ ସମସ୍ତ କୋଷ ବିଭାଜନ କ୍ଷମତା ଥାଏ, ତେଣୁ ଉଦ୍ଭିଦର ବୃଦ୍ଧି ସମ୍ଭବ ହୋଇଥାଏ। ପିଲାମାନେ, ଜାଇଗୋଟ ନାହିଁ କି, ଜାଇଗୋଟ ହେଉଛି କ'ଣ ନା ଉଦ୍ଭିଦର କୋଷ ବିଭାଜନ କରିବାରେ ସାହାଯ୍ୟ କରିଥାଏ। ଏଇଟା ପିଲାମାନେ ଫାଷ୍ଟ ସେକେଣ୍ଡ ପଢ଼ିବା ନା ମେରିଷ୍ଟୋମାଟିକ୍ ଟିସୁର ଗୁଣ କ'ଣ, ଆମେ କେମିତି ଜାଣିବା ସେଇଟା ମେରିଷ୍ଟୋମାଟିକ୍ ଟିସୁ ବୋଲି, ତାର ଗୁଣ ଦେଖିକି ଆମେ ଜାଣିପାରିବା। କ'ଣ ନା ଏହି ପ୍ରକାର ଟିସୁ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଏହି କୋଷ ଗୁଡ଼ିକ ବିଭାଜନ କ୍ଷମତା ଜୀବନ ସାରା ରହିଥାଏ।
ହେଲା, ଏହି ଯେଉଁ ପ୍ରକାର ଟିସୁ ନାହିଁ କି ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ, ଛୋଟ ସମୂହ, ଛୋଟ ଜୀବନ୍ତ ସମୂହ ନେଇ ଗଠିତ। ଏହି କୋଷ ଗୁଡ଼ିକ ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ତାହେଲେ ଏ କୋଷ ବିଭାଜନଟା କ'ଣ ହୋଇଥାଏ ନା ଜୀବନ ସାରା ରହିଥାଏ। କୋଷ ଗୁଡ଼ିକ ଆୟତାକାର ଓ କୋଷ ଭିତିର ଅନ୍ତଃକୋଷ ସ୍ଥାନ। ଦେଖ, ଏସବୁ କ'ଣ ଆୟତକାର। ଦେଖ, କୋଷ ଗୁଡ଼ିକ କ'ଣ ନା ଆୟତକାର, ଛୋଟ ଛୋଟ ଜୀବନ୍ତ କୋଷ। ତେଣୁ ଏହି କୋଷ ଗୁଡ଼ିକୁ ପରସ୍ପର ସହ ସଂଯୁକ୍ତ। ତାହେଲେ ଏଇ କୋଷ କ'ଣ ନା ପରସ୍ପର ସହ ସଂଯୁକ୍ତ ହୋଇଥାଏ। କୋଷ ଭିତ୍ତି ସାଧାରଣତଃ ପତଳା। ତାହେଲେ କୋଷ ଭିତ୍ତି ମାନେ କ'ଣ? ତା ଉପର କୋଷଟା କ'ଣ ସବୁବେଳେ ପତଳା। କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟାଷ୍ଟି ସୁସ୍ପଷ୍ଟ। କୋଷରେ ରସଧାନୀ ଛୋଟ ଅନ୍ତର୍ଜାତିକ ଜାଲିକା ବା ମାଇଟ୍ରୋକଣ୍ଡିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ତାହେଲେ ଏଇଟା ମାଇଟ୍ରୋକଣ୍ଡିଆ ଓ ଲବକ ଆଦି ଅଙ୍ଗିକା କ'ଣ ନା ପ୍ରାରମ୍ଭ ଅବସ୍ଥାରେ ଥାଏ, ଆରମ୍ଭରୁ ଥାଏ, ହେଲା। ତାପରେ କ'ଣ ନା କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର। ଏଇ ଯେଉଁ କୋଷ ଗୁଡ଼ିକ ବିପାଚନ ପ୍ରକ୍ରିୟା ସବୁଠୁ ତୀବ୍ର ବା ବହୁତ ଫାଷ୍ଟ। ଦେଖ, ମେରିଷ୍ଟମାଟିକ ଟିସୁର ପ୍ରକାର ଭେଦ। ତାହେଲେ ମେରିଷ୍ଟମାଟିକ କ'ଣ କେତେ ଭାଗରେ ବିଭକ୍ତ ହେଇଛି, କ'ଣ କ'ଣ ତା କାମ କ'ଣ ସେଇ ଦେଖିବା। ନା ମେରିଷ୍ଟମାଟିକ ଟିସୁ ବିଭିନ୍ନ ପ୍ରକାରର। ସିଏ ଗୋଟେ କ'ଣ ନା ପ୍ରାଥମିକ ମେରିଷ୍ଟମାଟିକ ଟିସୁ, ଆଉ ଗୋଟେ ହେଉଛି କ'ଣ ଉତ୍ତର ମେରିଷ୍ଟମାଟିକ ଟିସୁ। ଗୋଟେ ପ୍ରାଥମିକ, ଆଉ ଗୋଟେ ହେଉଛି ଉତ୍ତର ମେରିଷ୍ଟମାଟିକ ଟିସୁ। ପ୍ରାଥମିକ ମେରିଷ୍ଟମାଟିକ ଟିସୁ କାହାକୁ କୁହାଯାଏ ନା ପ୍ରାଇମେରୀ ମାନେ ଫାଷ୍ଟ ଯିଏ। ସାଧାରଣତଃ ଏହି ଟିସୁ ଉଦ୍ଭିଦର କାଣ୍ଡ ଚେର ଅଗ୍ରଭାଗରେ ପ୍ରଥମ ଅବସ୍ଥାରେ ଦେଖାଯାଇଥାଏ। ତାହେଲେ ଉଦ୍ଭିଦରେ କାଣ୍ଡ ଚେର ଆଗରେ କ'ଣ ନା ପ୍ରାଥମିକ, ପ୍ରଥମରୁ କି ଉଦ୍ଭିଦ କାଣ୍ଡ ଆଉ ଚେର ଅଗ୍ରଭାଗରେ ଦେଖାଯାଇଥାଏ, ସେଇଟା ହେଉଛି କ'ଣ ପ୍ରାଥମିକ ମେରିଷ୍ଟମାଟିକ ଟିସୁ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ଦେଖ ପିଲାମାନେ, ଉଦ୍ଭିଦ ଯେତେବେଳେ ବଢ଼ିବ କେମିତି ବଢ଼ିବ ନା ଏହା କାଣ୍ଡ ଚେର କ'ଣ ହେବ ନା ଶାଖା ପ୍ରଶାଖା ମେଲେଇଲେ ବା କୋଷ ବିଭାଜନ ହେଲେ। ଉତ୍ତର ମେରିଷ୍ଟମାଟିକ କ'ଣ ଦୁଇଟା ହେଉଛି ମେରିଷ୍ଟମାଟିକ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଥମିକ ଆଉ ଗୋଟେ ହେଉଛି ଉତ୍ତର। ତାହେଲେ ଉତ୍ତର ମେରିଷ୍ଟମାଟିକ କ'ଣ ନା ସେକେଣ୍ଡାରୀ ମେରିଷ୍ଟମାଟିକ। ନା ପ୍ରାଥମିକ ମେରିଷ୍ଟମାଟିକ ଟିସୁର ଉତ୍ପନ୍ନ କେତେକ ସ୍ଥାୟୀ ଟିସୁ ପୁଣି ବିଭାଜନ କ୍ଷମତା ହୋଇ ଉତ୍ତର ମେରିଷ୍ଟମାଟିକ ଟିସୁ ସୃଷ୍ଟି କରନ୍ତି। ତାହେଲେ ଉତ୍ତର ମେରିଷ୍ଟମାଟିକ ଟିସୁ ସୃଷ୍ଟି କରନ୍ତି। ଏହା ବିକାଶର ପରବର୍ତ୍ତୀ ଅବସ୍ଥାରେ ସୃଷ୍ଟି ହୋଇଥାଏ। ତାହେଲେ ଏଇଟା ବିକାଶ, ବିକାଶ ମାନେ କ'ଣ ଉନ୍ନତ କରିବା, ବିକାଶ ମାନେ ବଢ଼ିବା। ତାପରେ ସ୍ଥାନ ଅନୁଯାୟୀ ମେରିଷ୍ଟମାଟିକ ଟିସୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ ନା ଅଗ୍ରସ୍ଥ ମେରିଷ୍ଟୋମ, ଆଉ ଗୋଟେ ହେଉଛି ପାର୍ଶ୍ୱିକ ମେରିଷ୍ଟୋମ, ଆଉ ହେଉଛି ଅନ୍ତର୍ବିଶିଷ୍ଟ ମେରିଷ୍ଟୋମ, ଅନ୍ତର୍ବିଷ୍ଟ ମେରିଷ୍ଟୋମ। ପିଲାମାନେ, ଅଗ୍ରସ୍ଥ ମେରିଷ୍ଟୋମ କ'ଣ ନା ଅଗ୍ରସ୍ଥ ମେରିଷ୍ଟୋମ ହେଉଛି କ'ଣ ନା ଦେଖ ଏଇଟା କେଉଁ ମେରିଷ୍ଟମାଟିକ ନା ପ୍ରାଥମିକ ବା ସ୍ଥାନ ଅନୁଯାୟୀ ହେଲା। ଅଗ୍ରସ୍ଥ ମେରିଷ୍ଟୋମ ଟିସୁ ହେଉଛି କ'ଣ ଏହା କାଣ୍ଡ ଓ ଚେରର ଅଗ୍ରଭାଗରେ ଥାଏ। ତାହେଲେ ଏଇଟା କାଣ୍ଡ ଏବଂ ଚେରର ଅଗ୍ରଭାଗରେ ଥାଏ ଓ ସେମାନଙ୍କର ଉଚ୍ଚତା ବୃଦ୍ଧି ଓ ସେମାନଙ୍କର ଉଚ୍ଚତା ବୃଦ୍ଧି କରିଥାଏ। ସେମାନଙ୍କ ଉଚ୍ଚତା କ'ଣ କିଏ ବୃଦ୍ଧି କରିଥାଏ ନା ଅଗ୍ର ମେରିଷ୍ଟମାଟିକ ବୃଦ୍ଧି କରି କରି ଯାଇଥାଏ। ଆର ଅଗ୍ର ବଢ଼ିଲେ କ'ଣ ହେବ ନା ସବୁ ବଢ଼ି ବଢ଼ିଯିବ। କାଣ୍ଡ ଓ ପତ୍ର, ଚେର ଓ ଫୁଲର ଉତ୍ପତ୍ତି ଏହି ମେରିଷ୍ଟମ ଟିସୁ ଦ୍ୱାରା ହୋଇଥାଏ। ତାହେଲେ ଏହା ଦ୍ୱାରା କ'ଣ ନା ଏହି ମେରିଷ୍ଟମ ଟିସୁ ଦ୍ୱାରା କ'ଣ କ'ଣ ହୋଇଥାଏ ନା କାଣ୍ଡ, ପତ୍ର, ଚେର ଏବଂ ଫୁଲର ବୃଦ୍ଧି ହୋଇଥାଏ। ପାର୍ଶ୍ୱିକ ମେରିଷ୍ଟମ କ'ଣ ନା ଏହି ପାର୍ଶ୍ୱିକ ମେରିଷ୍ଟମ ଟିସୁ କାଣ୍ଡ ଓ ମୂଳର ଅନୁଲମ୍ବ ପଟି ଭାବରେ ରହିଥାଏ। ଅନୁଲମ୍ବ ପଟି କ'ଣ ନା ଚାରିପଟେ ଯେଉଁ ବଢ଼ିଥାଏ ସେଇଟା। ଏହା ସାଧାରଣତଃ କାଣ୍ଡ ଓ ମୂଳ ପରିଧିରେ ବୃଦ୍ଧି ଘଟାଇଥାଏ। ତାହେଲେ କାଣ୍ଡ ଏବଂ ମୂଳର ପରିଧିରେ ବୃଦ୍ଧି ଘଟାଇଥାଏ। ତାହେଲେ ସେକେଣ୍ଡ ଦେଖିବା କ'ଣ ନେକ୍ସଟ। ଏହି ପ୍ରକାର ଟିସୁରେ ଥିବା କୋଷ ଗୁଡ଼ିକ ଆକାରରେ ଛୋଟ, ଆୟତାକାର ଓ ଗୋଟିଏ ମାତ୍ର ସମତଳରେ ବିଭାଜିତ ହୋଇଥାନ୍ତି। ତାହେଲେ ଏଇ ଯେଉଁ ସବୁ କୋଷରେ କ'ଣ ଥାଏ ନା ଛୋଟ ହୋଇଥାଏ ଏବଂ ଆୟତାକାର ହୋଇଥାଏ, ଆଉ କ'ଣ ନା ଗୋଟେ ସମତଳରେ ବିଭାଜିତ ହୋଇଥାନ୍ତି। ତାପରେ ଅନ୍ତଃବିଡ଼ିକ କାମ୍ବିୟନ ଓ ସମ୍ବାହୀ କାମ୍ବିୟନ ଏହି ଟିସୁକୁ ଉଦାହରଣ। ତାହେଲେ ଏଇସବୁ ଅନ୍ତର୍ବିଡ଼ିକ କାମ୍ବିୟନ ଆଉ ଗୋଟେ ହେଉଛି ସମ୍ବାହୀ କାମ୍ବିୟନ, ଏସବୁ କ'ଣ ନା ଏହି ଟିସୁର ଉଦାହରଣ। ପିଲାମାନେ ଏକ ଅଧିକ ଜାଣିବାକୁ ଚେଷ୍ଟା କର, ଘୋଷିଦେବ। ତାପରେ ଅନ୍ତର୍ବିଷ୍ଟ ମେରିଷ୍ଟମ ହେଉଛି କ'ଣ ନା ଇଣ୍ଟରକୁଲାର ମେରିଷ୍ଟମ। ଏହି ଟିସୁ ସାଧାରଣତଃ ଏକ ବୀଜପତ୍ରୀ ବା ଉଦ୍ଭିଦମାନଙ୍କର କାଣ୍ଡରେ ଥିବା ଗଣ୍ଠି ଉପରେ ଓ ସମସ୍ତ ପତ୍ର ଡେମ୍ଫର ମୂଳରେ ଥାଏ। ଏହି ଟିସୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପରେ କ'ଣ ନା ଗଣ୍ଠି ଉପରେ ପବର ଲମ୍ବରେ ବୃଦ୍ଧି ଘଟିଥାଏ। ତାପରେ ବର୍ତ୍ତମାନ ସେକୁ କ'ଣ ସ୍ଥାୟୀ ଟିସୁ, ଗୋଟେ ହେଉଛି କ'ଣ ସ୍ଥାୟୀ ଟିସୁ, ଆଉ ଗୋଟେ ହେଉଛି ଅସ୍ଥାୟୀ ଟିସୁ। ଆଜି ଆମେ ପଢ଼ିଦେବା ସ୍ଥାୟୀ ଟିସୁ, କାଲି ପଢ଼ିବା କ'ଣ ଅସ୍ଥାୟୀ ଟିସୁ। ସ୍ଥାୟୀ ଟିସୁ ବୋଲି ଆମେ କ'ଣ ନା ମେରିଷ୍ଟମାଟିକ ଟିସୁ ସୃଷ୍ଟି ହେଉଥିବା କୋଷମାନଙ୍କର କ୍ରମ ବିକାଶ ଓ ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସୁ ଗଠିତ ହୋଇଥାଏ। ତାହେଲେ ଏସବୁ ମେରିଷ୍ଟମାଟିକ ଟିସୁ କ'ଣ ସୃଷ୍ଟି ହୋଇଥିବା କୋଷମାନଙ୍କର କ୍ରମ ବିକାଶ ହୋଇଯାଏ କ'ଣ ନା ଗୋଟେ ସ୍ଥାୟୀ ଟିସୁ ଗଠିତ ଥାଏ, ଯେଉଁଟାକି ସ୍ଥାୟୀ ଥାଏ। ଆକାର, ପ୍ରକାର, କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିବ। ତାହେଲେ ସ୍ଥାୟୀ ଟିସୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ, ଗୋଟେ ହେଉଛି ସରଳ ଟିସୁ ଆଉ ଗୋଟେ ହେଉଛି କ'ଣ ଜଟିଳ ଟିସୁ। ପିଲାମାନେ, ସରଳ ଟିସୁ କ'ଣ ନା ସରଳ ଟିସୁ ହେଉଛି କ'ଣ ନା ସ୍ଥାୟୀ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଉଛି ସରଳ ଆଉ ଗୋଟେ ହେଉଛି ଜଟିଳ। ପିଲାମାନେ, କାଲି ଆଜି ଟାଇମ୍ ନାହିଁ, ଆଜି ଖାଲି ସରଳ ପଢ଼ିବା, କାଲିକି ଆମେ ପଢ଼ିବା ଜଟିଳ, ନେକ୍ସଟ କ୍ଲାସ୍ରେ ଜଟିଳ ପଢ଼ିବା। ସରଳ ଟିସୁ କ'ଣ ନା ଏହି ପ୍ରକାର ଟିସୁ ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ ଏବଂ ଏହାର କେବଳ ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାଏ। ତାହେଲେ ସରଳ ଟିସୁଟା କ'ଣ କେବଳ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାଏ। ତାହେଲେ ଏହା ବି ତିନି ପ୍ରକାର ବିଭକ୍ତ ହୋଇଛି, ଗୋଟେ ହେଉଛି ପାରେନକାଇମା, କୋଲେନକାଇମା ଆଉ ଗୋଟେ ହେଉଛି ସ୍କରେନକାଇମା। ପିଲାମାନେ, ନାଁ ଗୁଡ଼ାକ ସବୁ ଅବାଗିଆ ନାଁ, ତାକୁ ସବୁ ମନେ ରଖିବ, ବାରମ୍ବାର ପଢ଼ିଲେ ଆପେ ଆପେ ପାଟିରେ ରହିଯିବ। ପାରେନକାଇମା ପିଲାମାନେ କ'ଣ ନା ଦେଖ, ଏହି ଟିସୁରେ ଥିବା କୋଷ ଗୁଡ଼ିକ ଜୀବନ୍ତ। ତାହେଲେ ଏସବୁ ଟିସୁ କ'ଣ ନା ସବୁ ଜୀବନ୍ତ, ଏମାନଙ୍କର କୋଷ ଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏମାନେ ସବୁ କୋଷ ଭିତ୍ତି କ'ଣ ନା ପତଳା। ଏହି ଟିସୁରେ ଥିବା କୋଷ ଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର। ତାହେଲେ ଗୋଲାକାର ଯିଏ ଗୋଲ ହେଇଥିବ, ଡିମ୍ବାକାର ମାନେ ଯିଏ ଅଣ୍ଡା ଭଳିଆ ହେଇଥିବ ସେଇଟା ହେଉଛି କ'ଣ ଡିମ୍ବାକାର। ଏମାନେ ଟିସୁ ମଧ୍ୟରେ ଢିଲା ଭାବରେ ସଜାଇ ହୋଇ ରହିଥାନ୍ତି, ସବୁ ହୁଗୁଳା ହେଇ ରହିଥାନ୍ତି। ତେଣୁ ଏମାନଙ୍କର ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ବା ଇଣ୍ଟରସେଲୁଲାର ସ୍ପେସ୍ ରହିଥାଏ। ତାହେଲେ ଏମାନେ ଟିକେ ଟିକେ ହୁଗୁଳା ହେଇ ରହିଥିବ, ୟାଙ୍କ ଭିତରେ କ'ଣ ଇଣ୍ଟରସେଲୁଲାର ସ୍ପେସ୍ଟା କ'ଣ ଅଧିକ ଥାଏ ବା ରହିଥାଏ। ତାପରେ ସାଧାରଣତଃ ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁରେ ପତ୍ର ହରିତି ରହିଥାଏ ଓ ଏମାନଙ୍କର ଖାଦ୍ୟ ପ୍ରସ୍ତୁତ କରନ୍ତି। ତାହେଲେ ଏମାନେ କ'ଣ କରନ୍ତି ନା ଯେଉଁ ତାଙ୍କ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁ ୟା ଫଳରେ କ'ଣ କରେ ନା ଖାଦ୍ୟ ପ୍ରସ୍ତୁତ କରିଥିବ। ତାହେଲେ ପାରେନକାଇମା କାମ କ'ଣ ନା ସେ ଖାଦ୍ୟ ପ୍ରସ୍ତୁତ କରେ। ଏହି ଟିସୁ କ'ଣ କୋରେନକାଇମା ବୋଲି କୁହାଯାଏ। ତାହେଲେ ଏଇ ଟିସୁ କ'ଣ ନାମ କ'ଣ ନା କୋରେନକାଇମା ବୋଲି କୁହାଯାଇଥାଏ। ଦେଖ ପିଲାମାନେ, ଦେଖିଥିବ ମରୁଜ ଉଦ୍ଭିଦ, ମରୁଜ ଉଦ୍ଭିଦ ଯିଏ ମରୁଭୂମିରେ ଯେଉଁ କଣ୍ଟା ଜାତୀୟ ଖାଦ୍ୟ ସପ୍ତଫେଣୀ ଗଛ। ଏଇ ମରୁଜ ଉଦ୍ଭିଦରେ ଥିବା ପାରେନକାଇମା ଟିସୁର କୋଷ ଗୁଡ଼ିକ ମଧ୍ୟରେ ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ବୁଝିପାରିଲେ? କମ୍ କମ୍ ଏଥିରେ କ'ଣ ଅଧିକ ଥାଏ, ଏଥିରେ କ'ଣ ଥାଏ ନା କମ୍ ଥାଏ। ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁରେ ଥିବା କୋଷ ଗୁଡ଼ିକ ମଧ୍ୟରେ ବଡ଼ ବଡ଼ ଅନ୍ତଃକୋଷୀୟ ସ୍ଥାନ ଥାଏ ଓ ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ। ତେଣୁ ଜଳ ଉଦ୍ଭିଦ ସହଜରେ ଜଳରେ କ'ଣ ହୋଇଥାଏ, ଟିକେ ଯେଉଁ କ'ଣ ହୋଇଥାଏ ନା ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ। ନେକ୍ସଟ କ'ଣ ଯାହାଫଳରେ କ'ଣ ହୋଇଥାଏ ନା ତେଣୁ ଜଳର ଉଦ୍ଭିଦ ସହଜରେ ଭାସିପାରେ। ଯେଉଁ ଉଦ୍ଭିଦ ଜଳ ନଥାଏ ସେ ସହଜରେ କ'ଣ ଭାସିଥାଏ। କାହିଁକି ଭାସିଥାଏ ନା କାରଣ ତା ଭିତରେ ଏୟାର ଥାଏ ବା ପବନ ଥାଏ। ନେକ୍ସଟ ଏଇଟା କ'ଣ ହୋଇଥାଏ ନା ପିଲାମାନେ, ଆଜି ହେଉଛି ଏତିକି କ୍ଲାସ୍ କରିବା, କାଲି ମୁଁ ପଢ଼େଇବି ଜଟିଳ। ବର୍ତ୍ତମାନ ପାରେନକାଇମା ଶେଷ ହେଇଛି, ସରି ସରଳ ଟିସୁ ଚାଲିଥିଲା, ଜଟିଳ ଟିସୁ। ସରଳ ଟିସୁର ଆଉ କିଛି ଅଛି, ମୁଁ କାଲି ପଢ଼େଇବି ନେକ୍ସଟ କ୍ଲାସ୍ରେ। ପିଲାମାନେ, ଏଇ କ୍ଲାସ୍ଟା କରିକି ଯାଇ ନେକ୍ସଟ କ୍ଲାସ୍ କରିବ, ନହେଲେ କିଛି ବୁଝିପାରିବନି। ଆଉ ଯାହା ଯାହା ପଢ଼େଇଲି ତା କୋଶ୍ଚିନ୍ ଆନ୍ସର୍ କେତେଟା ହେଉଛି ଦେଖିଦେବ, ବହିକି ଟିକେ ଦେଖିଦେବ ଭଲସେ, ଯାହା ଯାହା କୋଶ୍ଚିନ୍ ଅଛି ଟିକେ ଭଲସେ ଦେଖିବ। ୱିଥ୍ ସର୍ଟ କୋଶ୍ଚିନ୍ ତୁମେ କିଛି ତିଆରିକି ଖାତାରେ ଲେଖିବ 50ଟା ଖଣ୍ଡେ। ଏ ବିଷୟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରହିବନି ସହଜରେ, ସେଥିପାଇଁ କ'ଣ ବାରମ୍ବାର ପଢ଼ିବାକୁ ଚେଷ୍ଟା କରିବ। ରହୁଛି, ବାଏ। ନେକ୍ସଟ ପାର୍ଟ 2କୁ ଅପେକ୍ଷା କରିବ।